ମେଷ ରାଶି, କିଛି ନୂଆ କରିବାର ଉତ୍ସାହ ସହିତ ଆପଣ ଦିନଟି ଆଜି ଆରମ୍ଭ ହେବ। କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିପାରନ୍ତି। ପରୋପକାରରେ ସମୟ ବିତିବ। ବୃଷ ରାଶି, ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେଇପାରେ। ଅହଙ୍କାର ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ମହିଳାମାନଙ୍କ ମୂଲ୍ୟକୁ ଆଜି ସମସ୍ତେ ବୁଝିପାରିବେ। ମିଥୁନ ରାଶି, ଖୁସିରେ ମଜାରେ ଦିନଟି ବିତିବ। ପରିବାର ସହିତ ତାଳମେଳ ବଜାୟ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପୂଜା ପାଠରେ ନିଜକୁ ନିୟୋଜିତ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। କର୍କଟ ରାଶି, ଧାର୍ମିକ ଚିନ୍ତାଧାରା ମନକୁ ଆସିପାରେ। କିଛି ଭଲ ଖବର ଶୁଣିପାରନ୍ତି। ଜରୁରୀ କାର୍ଯ୍ୟରେ ଦୂରସ୍ଥାନକୁ ଯାଇପାରନ୍ତି, ମାତ୍ର ସତର୍କତା ଅବଲମ୍ବନ କଲେ ଭଲ। କିଛି ସ୍ୱାଦିଷ୍ଟ ଭୋଜନର ଯୋଗ ରହିଛି। ସିଂହ ରାଶି, ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ପୁରୁଣା କଥାକୁ ମନେ ପକାଇ ସମୟ ନଷ୍ଟ ନ କରି ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପାରିବାରିକ ଜୀବନ ସୁଖମୟ ରହିବ। କନ୍ୟା ରାଶି, ଆଜି ଆପଣଙ୍କୁ ମାନସିକ ଅଶାନ୍ତିରୁ ମୁକ୍ତି ମିଳିପାରେ। ବୁଦ୍ଧି ଖଟାଇ କାର୍ଯ୍ୟ କଲେ ଏହାର ଫଳ ଆପଣଙ୍କୁ ମିଳିବ। ସାମାଜିକ କାର୍ଯ୍ୟରେ ନିୟୋଜିତ କରି ଖୁସି ଅନୁଭବ କରିବେ। ତୁଳା ରାଶି, ବହୁ ଦିନର ଚିନ୍ତା ଆଜି ଦୂର ହୋଇପାରେ। ବ୍ୟବସାୟକୁ ନେଇ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଆଜି କିଛି କାରଣ ପାଇଁ ଚିନ୍ତିତ ରହିପାରନ୍ତି, କିନ୍ତୁ ଚିନ୍ତିତ ନ ହୋଇ ତାହାକୁ ଦୂର କରିବା ପାଇଁ ପ୍ରୟାସ କଲେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମୟର ସଦୁପଯୋଗ କଲେ ଏହାର ସୁଫଳ ଭବିଷ୍ୟତରେ ପାଇବେ। ଧନୁରାଶି, ଆଜି କାହା ଉପରେ ବେଶୀ ନିର୍ଭରଶୀଳ ନ ହୋଇ ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ। ନିଜର ଦିନଚର୍ଯ୍ୟାରେ କିଛିଟା ପରିବର୍ତ୍ତନ ଆଣି କିଛି ନୂଆ ଅନ୍ଦାଜ ଆପଣାନ୍ତୁ। ମକର ରାଶି, ଆଜି ଆପଣଙ୍କୁ କିଛି ଭଲ ସୁଯୋଗ ମିଳିପାରେ, ଯାହାକୁ ଆପଣ ଠିକ୍ ଭାବେ ଉପଯୋଗ କରିପାରିଲେ ସୁଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିଛି ନୂଆ ସମ୍ପର୍କ ବା ବନ୍ଧୁତ୍ୱରେ ଘନିଷ୍ଠତା ଆସିପାରେ। କୁମ୍ଭ ରାଶି, ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଆପଣଙ୍କ ସାମାଜିକ କାର୍ଯ୍ୟକୁ ନେଇ କେତେଟା ଜାଗାରେ ପ୍ରଶଂସା ମିଳିପାରେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିପାରନ୍ତି। ମନରେ କିଛି ଅଶାନ୍ତି ଦେଖାଦେଇପାରେ, ମାତ୍ର ଏହାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ମୀନରାଶି, ଆଜି ଅଚାନକ ସାହିତ୍ୟ ଓ ଦର୍ଶନ ପ୍ରତି ରୁଚି ବଢ଼ିପାରେ। କ୍ୟାରିୟର ସମ୍ବନ୍ଧରେ କିଛି ନିଷ୍ପତ୍ତି ନେଇପାରନ୍ତି। ନିଜର ନୀତି ଆଦର୍ଶ ପାଇଁ କିଛି ଲୋକଙ୍କର ପ୍ରିୟଭାଜନ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଆସିପାରେ।